ରାଜ୍ୟ ସରକାରଙ୍କ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ, ରାଜ୍ୟ ଉନ୍ନୟନ ସଚିବ ସୁରେଶ ମହାପାତ୍ର ଓ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଆଜି ସୁନ୍ଦରଗଡ଼ ଓ ରାଉରକେଲା ଗସ୍ତ କରିଛନ୍ତି। ସେମାନେ ଏହି ଗସ୍ତ କାଳରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ରାଉରକେଲା ସରକାରୀ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ପରିଦର୍ଶନ କାଳରେ ରୋଗୀମାନଙ୍କ ସହ ଭାବ ବିନିମୟ କରି ସେମାନଙ୍କ ସୁବିଧା ଓ ଅସୁବିଧା କଥା ପଚାରି ବୁଝିଥିଲେ। ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ସହ ଆର୍ଜିଏଚ୍ର ମାତୃ ଓ ଶିଶୁ ବିଭାଗ ପରିଦର୍ଶନ କରିଥିଲେ ଏହି ଦଳ। ଏହାପରେ ଔଷଧ ବିତରଣ କେନ୍ଦ୍ର, ଇନଡୋର ଓ ସିଟି ସ୍କାନ୍ ସେଣ୍ଟର ବୁଲି ଦେଖିଥିଲେ। ଏଥିସହ ଉଭୟ ହସ୍ପିଟାଲର ଅଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଆର୍ଜିଏଚ୍ରେ ବିଭିନ୍ନ ସମସ୍ୟା ନେଇ ଜନୈକ ମହିଳା ଅଭିଯୋଗ ଉଠାଇଥିଲେ।
ଆଉ ସେମିତି ତ ହଉଛି କଥାଟା। ଆପଣ ମେଡିସିନ ଖଣ୍ଡେ ବାହାରିଲା ଯେମିତି ଆପଣ କହିଲେ, ଆପଣ ବି କରିପାରିବେ। କାହିଁକି ଅନୁସାରେ ଆପଣମାନେ ଆମ ସାଙ୍ଗକୁ ସପୋର୍ଟ କରିବେ ନା ଆମ ସାଙ୍ଗକୁ? କାହିଁକି ଛୁଆ ଗୋଟେ
ନେଇକି ଆସିଥିଲେ ତ ମୁଁ କହିଥିଲି।